ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆପଣ ସମସ୍ତେ ଦିଆସିଲିର ବ୍ୟବହାର କରିଥିବେ। ଦିଆସିଲି କାଠିଟିକୁ ମାରି ସାରିଲା ପରେ ଆପଣ ଫୋପାଡ଼ି ଦିଅନ୍ତି, କିନ୍ତୁ ସୁରକ୍ଷା କାହାର କରନ୍ତି? ଆପଣଙ୍କ ଦୀପର, ଯାହାକୁ ଆପଣ ସଂଯୋଗ କରିଛନ୍ତି। ଯେଉଁମାନେ ଦିଆସିଲି କାଠିର ମାୟାରେ ପଡ଼ନ୍ତି ନା, ସେମାନେ ଜୀବନରେ ବହୁତ କିଛି ହରାନ୍ତି। ଯେଉଁମାନେ ଦୀପର ସୁରକ୍ଷା ଦିଅନ୍ତି, ସେମାନେ ଜୀବନରେ ବହୁତ କିଛି ପ୍ରାପ୍ତି ହୁଅନ୍ତି। ଅତଃ କିଛି ଚରିତ୍ର, କିଛି ସମ୍ପର୍କ, କିଛି ମଣିଷ ଆସିଥାନ୍ତି ଯିବା ପାଇଁ ଏବଂ ସେମାନେ ଯେଉଁ ଅନୁଭବ ଛାଡ଼ି ଦିଅନ୍ତି, ସେଇଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଅତଃ ଯିଏ ଯାଇସାରିଛି, ଯିଏ ଯିବାର ଯୋଗ୍ୟ, ତାକୁ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯାହା ଅଛି ଆପଣଙ୍କ ପାଖରେ ତାହା ବାସ୍ତବତା, ତାର ସୁରକ୍ଷା କରନ୍ତୁ, ସେ ଆପଣଙ୍କୁ ଆଲୋକ ଦେବ। ନଥିବା ଆପଣଙ୍କୁ ଝୁରନ୍ତୁନି, ଥିବା ଆପଣଙ୍କୁ ଆପଣ ବେଶୀ ବେଶୀ ହୃଦୟସ୍ଥ, ଆତ୍ମସ୍ଥ, ମନସ୍ଥ କରନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 23/1/2025 ଗୁରୁବାର। ଆଜି ଚନ୍ଦ୍ରମା ତୁଳା ରାଶିରେ ରାତି 10ଟା 31 ପର୍ଯ୍ୟନ୍ତ ରହିବେ, ତାପରେ ବିଛାକୁ ଯିବେ। ତିଥି ନବମୀ ସନ୍ଧ୍ୟା 5ଟା 37 ପରେ ଦଶମୀ ହେବେ। ନକ୍ଷତ୍ର ବିଶାଖା ନିଶାନ୍ତ 5ଟା 8 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 21ରେ, ସରିବେ 2ଟା 44ରେ। ଯୋଗିନୀ ରହିବେ ପୂର୍ବ ଦିଗରେ ସନ୍ଧ୍ୟା 5ଟା 47 37 ପର୍ଯ୍ୟନ୍ତ, ତାପରେ ଉତ୍ତର ଦିଗକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 52ରୁ 1ଟା 4, ରାତି 3ଟାରୁ 3ଟା 51। ଆଜି ଘାତଚନ୍ଦ୍ର ନାସ୍ତି, ଘାତବାର ତୁଳା ଓ କୁମ୍ଭ ରାଶିର ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, card of death, the sun, two of wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ବୃଥା ଚିନ୍ତାକୁ ଛାଡ଼ିକି ନିଜ କର୍ମ ଉପରେ ଫୋକସ୍ ଦିଅନ୍ତୁ। କାମ ଉପରେ ଆପଣ ଯେତିକି ଫୋକସ୍ କରିବେ, ସେତିକି ଆପଣଙ୍କୁ ସଫଳତା ମିଳିବ। ବେପରୁଆ ହୁଅନ୍ତୁ ନାହିଁ, ତରବରିଆ ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। କୌଣସି କୁସଙ୍ଗକୁ ଆପଣ ଆଭଏଡ଼ କରିବା ଦରକାର। ଭଲ ମଣିଷଙ୍କ ସହିତ ମିଶନ୍ତୁ, ଭଲ ବିଚାରଧାରାକୁ ନିଜ ମନ ଭିତରେ ଗ୍ରହଣ କରନ୍ତୁ। କ'ଣ ଗୋଟେ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଭାରି ଦୃଢ଼ ହେବ, ସେ ଦୃଷ୍ଟିକୁ ସ୍ଥିର ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖ ପ୍ରାପ୍ତିର ଦିନ ହେବ। ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିବାର ବହୁତ ସାରା କଥା ଆଜିର ଦିନରେ ପାଇବେ। ସୌଭାଗ୍ୟମୟ ରହିବ ଆଜିର ଦିନ, ଯଦି ଆପଣ କର୍ମକୁ ଗୁରୁତ୍ୱ ଦେଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Wands, Two of Cups, King of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମଠ ହେବେ, ସୁନ୍ଦର ସମ୍ପର୍କର ସୁନ୍ଦର ଚିତ୍ରଟି ଆଙ୍କିବେ, ମନର ମଣିଷକୁ ମନର କଥା ଖୋଲି କହିବାର ସୁଯୋଗ ପାଇବେ। ନିଜ ଭିତରର ଅନ୍ଧାରପଣ ଦୂର ହେବ, ଆଲୋକର ରାସ୍ତାରେ ଆପଣ ଆଗକୁ ବଢ଼ିବେ। ସାମ୍ନାବାଲା ମଣିଷ ଆପଣଙ୍କ ମନକୁ ବୁଝିପାରିବ। ପତ୍ନୀ ସୁଖ, ସଙ୍ଗ ସୁଖ, ଗୋଟେ ବନ୍ଧୁ ପ୍ରିୟ ପରିଜନମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ, ଏସବୁ କିଛି ଆପଣଙ୍କୁ ମିଳିବ। ଆଜି ସମସ୍ତେ ବାଟ ଛାଡ଼ିଦେବେ, ଆପଣ ହିଁ ସଫଳ ହେବେ। ଆଜି ପରିଶ୍ରମୀ ହେବେ, ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ନିହାତି ଭାବେ ମିଳିବ। ସ୍ୱପ୍ନ କମ୍ ଦେଖି ବାସ୍ତବବାଦୀ ଆପଣ ଆଜି ବେଶୀ ହେଇପାରନ୍ତି।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Hangman, Eight of Pentacles, Nine of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଜିଦ୍ଦି ଆଗରେ ସମୟକୁ ବି ହାର ମନେଇ ଦେବେ। କର୍ମଠ ହେବେ, କର୍ମ କରି କରି ଚାଲିବେ। ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବ। ଆଜିର ଦିନରେ ଆପଣ ସଫଳ ହେବେ। ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ପ୍ରଶଂସା ମିଳିବ। ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ, ଯେଉଁଠି ଆପଣ ସ୍ୱପ୍ନ ଦେଖୁଛନ୍ତି, ନିଜ ଜୀବନରେ ଗୋଟେ ସୁନ୍ଦର ପରିକଳ୍ପନା କରୁଛନ୍ତି। ଆତ୍ମବିଶ୍ୱାସ ଭରା ଦିନଟିଏ, ସଫଳତାର ଦିନଟିଏ, ଗୋଟେ ଭଲ ଦିନଟିଏ। ଯାନବାହନ ସୁଖ, ଭ୍ରମଣ ସୁଖ, ସୁଖାଦ୍ୟ ଭୋଜନ, ଏସବୁ କିଛି ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Swords, the Moon, the Lovers। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟିଏ ଦିଗରେ ଆପଣଙ୍କୁ କାହାର କଥା ଆଘାତ ଦେବ, ଅନ୍ୟ ଦିଗରେ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ଆଉ ଗୋଟେ ଦିଗରେ ଦେଖାଯିବ ଯେ ଆପଣ ନିଜ ଜୀବନସାଥୀକୁ ପାଖରେ ପାଇଛନ୍ତି, ଦୁଃଖକୁ ଭୁଲି ଯାଇଛନ୍ତି, ସୁଖରେ ଅଛନ୍ତି। ତେବେ ଆପଣ ଟିକେ ଆଳସ୍ୟତା ପଣିଆ ଆପଣଙ୍କ ଭିତରେ ଦେଖାଯିବ। ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣ କର୍ମଠ ହୁଅନ୍ତୁ, କର୍ମଯୋଗୀ ହୁଅନ୍ତୁ, କାମ ଉପରେ ଧ୍ୟାନ ଦିଅନ୍ତୁ। ନିନ୍ଦା ପ୍ରଶଂସାକୁ ଦୂର କରି ଆପଣ ନିଜ ବାଟରେ ଆଗେଇ ଚାଲନ୍ତୁ। ଆଜି ଶତ୍ରୁନାଶ ଘଟିବ, ଅଶାନ୍ତିପଣରୁ ମୁକ୍ତି ମିଳିବ, ଆରୋଗ୍ୟ ମିଳିବ ରୋଗରୁ, ବାଦ ବିବାଦରୁ ମୁକ୍ତି ମିଳିବ, ପଦୋନ୍ନତିର ସମ୍ଭାବନା, ଅଳଙ୍କାର ପ୍ରିୟ ହୋଇପାରନ୍ତି। ଆଜିର ଦିନରେ ଭୋଜନ ପ୍ରିୟ ହେବେ, ସ୍ୱାଦିଷ୍ଟ ଭୋଜନ ଖାଇବାକୁ ମିଳିବ। କିଛି ସଦ୍ଗୁଣକୁ ନିଜ ଭିତରେ ଆହରଣ ମଧ୍ୟ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Swords, Ace of Cups, the Moon। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆପଣଙ୍କୁ ଦେଇଥିବା ଦୁଃଖକୁ ଆପଣ ବିଲକୁଲ ବି ପାଖରେ ରଖନ୍ତୁନି, ସେଇ ମଣିଷକୁ ଫେରାଇ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ଯିଏ ଯେମିତି ଆତ୍ମୀୟ ସୁଖ ପ୍ରଦାନ କରୁଛନ୍ତି, ତାକୁ ଆପଣ ଗ୍ରହଣ କରନ୍ତୁ। ଆଜି ବାସ୍ତବବାଦୀ ହୁଅନ୍ତୁ। ଗୋଟେ ବିଳାସମୟ ଜୀବନର ପରିକଳ୍ପନା କରନ୍ତୁନି। ଯାହା ଅଛି ତାକୁ ନେଇକରି ଆଗକୁ ବଢ଼ନ୍ତୁ। ଆଜିର ଦିନ କିଛି ଅଶୁଭତ୍ୱକୁ ପ୍ରାପ୍ତ କରେଇପାରେ। ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପରିଶ୍ରମ କରନ୍ତୁ, ନିଜକୁ ଠକନ୍ତୁନି। ଆପଣ ନିଜକୁ ଯଦି ଜିତୁଛନ୍ତି, ଅନ୍ୟମାନଙ୍କୁ ବି ଆପଣ ଜିତିଯିବେ। ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଟିକେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ବିଦ୍ୟାର୍ଥୀମାନଙ୍କୁ ଟିକେ ବେଶୀ ଆକ୍ଟିଭ ହେବାର ଅଛି, ପାଠ ପ୍ରତି ଶ୍ରଦ୍ଧା ରଖିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। The Fool, the Hangman, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅର୍ଥପ୍ରାପ୍ତିର ରାସ୍ତା ଉନ୍ମୋଚିତ ହେବ। ଆପଣ ଆଗ ପଛ ବିଚାର ନକରି କାମକୁ ଆରମ୍ଭ କରିବେ ଏବଂ ସଫଳ ହେବେ। ଅନେକ ବେଶୀ ସଫଳତାର ସୂତ୍ର ଈଶ୍ୱର ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଜି ସମୟର ଅନୁକୂଳତା ଆପଣଙ୍କ ପାଇଁ ସୌଭାଗ୍ୟକାରକ ହେବ। କୁଟୁମ୍ବଙ୍କ ଦ୍ୱାରା ଆପଣ ସାହାଯ୍ୟ ଆଉ ସହଯୋଗ ମଧ୍ୟ ପାଇପାରନ୍ତି। ପାଖ ପଡ଼ୋଶୀ, ମିତ୍ର, ବନ୍ଧୁ ଏମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପଥରୋଧ ପଥମୁକ୍ତ ହେବ। ଆପଣ ନିଜ କର୍ମପଥରେ ଆଗକୁ ବଢ଼ି ଚାଲିବେ। ପ୍ରଶଂସା ଆପଣଙ୍କୁ ବହୁତ ବେଶୀ ମିଳିବ। ପଲିଟିସିଆନ୍ ବା ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେଇପାରନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ, କଳା ଦୁନିଆ ସହିତ କନେକ୍ଟେଡ଼, ସେମାନେ ବହୁତ ବେଶୀ ସଫଳ ହେବେ। ଆଜି ଉତ୍ତମ ଭୋଜନ ଆପଣଙ୍କୁ ମିଳିବ। ବିବାଦର ଅନ୍ତ ଘଟିବ। ନିହାତି ଭାବେ ଆଜିର ଦିନରେ ଆପଣ କିଛି ନୂଆ କଥା ପରିକଳ୍ପନା କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Knight of Cups, Ace of Pentacles, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବ୍ୟର୍ଥ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆପଣଙ୍କୁ କେହି କିଛି ପ୍ରଦାନ କରିବାକୁ ଯାଉଛନ୍ତି। ଗୋଟେ ଭଲ ଜୀବନଶୈଳୀଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ହେଲ୍ଥ ବି ଭଲ ରହିବ। ଆପଣଙ୍କ ପ୍ରତିଟି କର୍ମ ସଫଳ ହେବ। ପ୍ରତିଟି ରିଲେସନସିପ୍, ପ୍ରତିଟି ସମ୍ପର୍କ ଆପଣଙ୍କ ପାଇଁ ଗୋଟେ ମିଠା ଅନୁଭବ ଦେବ। ବାକ୍ ସୁନ୍ଦର ବାଣୀ ପାଇଁ ଆପଣ ପ୍ରଶଂସିତ ହେବେ। ତେବେ କେହି ଆପଣାର ମଣିଷ ଆପଣଙ୍କଠୁ ଜିତିବାକୁ ଚେଷ୍ଟା କରିବ, ଆପଣ ତାକୁ ଜିତିବାକୁ ସୁଯୋଗ ଦିଅନ୍ତୁ, ନିଜେ ହାରିଯାଆନ୍ତୁ, ମିଠା ପାଇବେ, ମିଠାପଣ ପାଇବେ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, The Hermit, Strength, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆଉ ଅନ୍ଧାର ନାହିଁ, ଆଲୋକର ରାସ୍ତା। ଆପଣ କର୍ମଠ ଅଛନ୍ତି, କର୍ମରେ ଜିତୁଛନ୍ତି, କର୍ମ ଆପଣଙ୍କ ପାଇଁ ସୌଭାଗ୍ୟ ଆଣୁଛି। ଆପଣ ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଉତ୍ସାହ ବି ରଖିଛନ୍ତି। ଆଜି ଆପଣଙ୍କର ପ୍ରଚଣ୍ଡ ଜୋଶ, ମନରେ ଆନନ୍ଦ ଦେଖି ସମସ୍ତେ ହତବାକ ହେଉଛନ୍ତି। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, କର୍ମ ପ୍ରାପ୍ତିର ଆନନ୍ଦ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ମଧ୍ୟ ଆଣିବ। ଆଳସ୍ୟତା ଆପଣଙ୍କ ପାଖରୁ ଦୂରେଇ ଯିବ। ସ୍ୱପ୍ନ କମ୍, ବେଶୀ ବେଶୀ ଆପଣ ବାସ୍ତବ ବା ବିମୁଖୀ ହେଇପାରନ୍ତି। ଆଜି ଆପଣଙ୍କ ମନକୁ ଆନନ୍ଦ ମିଳିପାରେ। ଗୋଟେ ବିଳାସମୟ ଜୀବନଯାପନର ପରିକଳ୍ପନା ଆପଣଙ୍କ ପାଇଁ କରାଯାଇପାରେ। ତେବେ କୌଣସି ତରବରିଆ ନିଷ୍ପତ୍ତି ଆପଣ ନେବେ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Nine of Pentacles, Two of Pentacles, the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବନ୍ଧୁତ୍ୱ ପ୍ରାପ୍ତିର ଦିନ। ଆଜି ଦରିଦ୍ରତା ଅନ୍ତ ହେବ, କିଛି ଗୋଟେ ଆବଶ୍ୟକତା ଆପଣଙ୍କୁ ପ୍ରପୂର୍ଣ୍ଣ ହେବ। ଆପଣଙ୍କୁ କେହି ଫିନାନ୍ସିଆଲି, ଆର୍ଥିକ ସ୍ତରରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ରୋଜଗାର ବହୁତ ବେଶୀ ବଢ଼ିଲା ଭଳି ଲାଗିବ। ଆପଣଙ୍କର ଉତ୍ତମ ବିଚାର ସମସ୍ତଙ୍କୁ ଆପ୍ୟାୟିତ କରିବ। ଶତ୍ରୁ ନାଶ ହେବ ଏବଂ ଅଶାନ୍ତିପଣ ଦୂର ହେବ। ଧନ ସୁଖ ଆପଣଙ୍କୁ ମିଳିବ। ତୀର୍ଥାଟନ କରିପାରନ୍ତି, ତୀର୍ଥରେ ଯାଇପାରନ୍ତି। ପ୍ରଶଂସା ନିନ୍ଦାର ଉର୍ଦ୍ଧ୍ୱରେ ସୁନ୍ଦର ଜୀବନର ପରିକଳ୍ପନା ଆପଣଙ୍କ ପାଇଁ ଆତ୍ମିକ ସୁଖର କାରଣ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ। ବ୍ୟୟ କମ୍, ଆୟ ଅଧିକ କରିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି The Lovers, Four of Pentacles, Ace of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନରେ ଆପଣଙ୍କ ପାଇଁ ଅର୍ଥ ଚିନ୍ତାରୁ ମୁକ୍ତି ମିଳିବାର ଦିନଟିଏ। କିଛି ପାଇକି ଆପଣ ବହୁତ ଖୁସି ଅଛନ୍ତି। ଆଜି ଅନ୍ୟମାନଙ୍କର ମନ ଜିତୁଛନ୍ତି, ହୃଦୟ ଜିତିଛନ୍ତି, ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ପାଇଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ସୌଭାଗ୍ୟପଣ ଆପଣଙ୍କ ପାଖକୁ ମିଳିବ। ବହୁତ ଭଲ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ପରିଶ୍ରମ ବହୁତ କରିବେ, ସେଇ ହିସାବରେ ରିଟର୍ଣ୍ଣ ବି ବହୁତ ବଢ଼ିଆ ପାଇବେ। ଆଜି ମାନ ସମ୍ମାନ ଆପଣଙ୍କୁ ବହୁତ ବେଶୀ ମିଳିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ, ମନ କଥାକୁ ଖୋଲି କହିଦେବାର ସୁଯୋଗ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କୁମ୍ଭ ରାଶି, The Tower, Eight of Pentacles, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନାକୁ ଛାଡ଼ନ୍ତୁ, ସକାରାତ୍ମକ ଭାବନାରେ ନିଜକୁ ବନ୍ଦୀ କରନ୍ତୁ। ଯଦି କୌଣସି କାମ ଆପଣଙ୍କ ହାତରୁ ପଳାଉଛି, ତ ତାକୁ ଯିବାକୁ ଦିଅନ୍ତୁ। ଆପଣଙ୍କ ପାଖକୁ ଗୋଟେ ବହୁତ ଭଲ କାମଟିଏ ଆସିବ, କାରଣ ଆଜି ଆପଣ କର୍ମରେ ବହୁତ ବେଶୀ ସଫଳ ହେଉଛନ୍ତି। ଅତୀତକୁ ଭୁଲିବା ଆରମ୍ଭ କରନ୍ତୁ, ବର୍ତ୍ତମାନ ସହିତ ଆପଣ ସନ୍ଧି ସର୍ତ୍ତ ରଖନ୍ତୁ। ଯିଏ ଯାଇସାରିଛି ତାକୁ ନେଇ ମନସ୍ତାପ କରନ୍ତୁ ନାହିଁ। କିଛି ସମ୍ପର୍କ ଫେରିବାର ଚେଷ୍ଟା କରୁଛନ୍ତି, ତାକୁ ଆପଣ ଫେରିବାକୁ ନ ଦେଇ ବର୍ତ୍ତମାନ ରିଲେସନସିପ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜି ସ୍ୱପ୍ନ ଦେଖିବା ବନ୍ଦ କରିକି ବାସ୍ତବବାଦୀ ହେବା ଭାରି ଜରୁରୀ। ଆପଣ କାହାରି କଥାକୁ ଏତେ ବେଶୀ ସିରିୟସଲି ନିଅନ୍ତୁନି। ଯାହା ଆପଣଙ୍କ ପାଇଁ ଯୋଗ୍ୟ, ଯାହା ବିଚାର କରିବା ଦରକାର, ଯାହା ଆବଶ୍ୟକ କରୁଛି ଜୀବନ, ତାକୁ ହିଁ ଗ୍ରହଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। Card of Death, Three of Cups, Ace of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ଏମାନଙ୍କ ଗହଣରେ ସମୟ କଟିବ। ଅନ୍ୟମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆପଣଙ୍କୁ ଆପ୍ୟାୟିତ କରିବେ। ଆଜିର ଦିନରେ ଆପଣ କାହାକୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। କାହାର ଗୋଟେ ବହୁତ ବଡ଼ କାମ ଆପଣଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ। କିଛି ଆଶା ପୂର୍ଣ୍ଣ ହେବ, କିଛି ଆଶା ଆପଣଙ୍କର ସୁଖର ଚୌହଦି ଭିତରେ ବନ୍ଦୀ ହେବ। ଆଜିର ଦିନ ସୁନ୍ଦର ଅନୁଭବମାନଙ୍କୁ ନେଇ ବାଟ ଆପଣ ଆଗକୁ ନେବେ। ଆଜିର ଦିନ ଅନୁକୂଳ ହେବ ଆପଣଙ୍କ ପାଇଁ। ଶତ୍ରୁ ନାଶ ହେବ, କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫିଲ୍ ହେବ ଆଜିର ଦିନରେ। ଭୂମି ଭବନ ପ୍ରାପ୍ତିର କଥା, ଉତ୍ତମ ଭୋଜନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅସ୍ଥିରତାକୁ ଦୂର କରି ସ୍ଥିରତା ଆଣିବ।
ଆଜି ଗୋଟେ ବିଳାସମୟ ଜୀବନଯାପନ ଆପଣ କରିପାରନ୍ତି। ଆର୍ଥିକ ଦିଗ ଦୃଢ଼ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ ପ୍ରୟୋଗଟି କହିବି। ଗୋଟେ ମହୁର ବଟଲ ନିଅନ୍ତୁ। ଆପଣଙ୍କ ଯାହାକୁ ବହୁତ ବେଶୀ ଭଲ ପାଉଛନ୍ତି, ତାକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହାକୁ ଆପଣ ଆଜ୍ ଏ ହଜବେଣ୍ଡ ବା ଆଜ୍ ଏ ୱାଇଫ୍ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଛୋଟ ପ୍ରୟୋଗଟି ଆପଣ ତ କରିବା ଜରୁରୀ। ଭୁଜପତ୍ରରେ ଆପଣ ଦୁଇ ଜଣଙ୍କ ନାଁ ଲେଖିଦିଅନ୍ତୁ। ଗୋଟେ ମହୁର ବୋତଲ ଭିତରେ ତାକୁ ବନ୍ଦ କରିଦିଅନ୍ତୁ। ତାକୁ ନେଇକି କୌଣସି ପବିତ୍ର ସ୍ଥାନରେ, ନଦୀ କୂଳରେ, ଶିବ ମନ୍ଦିରରେ, ଗୌରୀଙ୍କର ମନ୍ଦିର ପାଖରେ ସେ ବଟଲଟିକୁ ରଖିକି ଆପଣ ପଳାଇ ଆସନ୍ତୁ। ଏ କ୍ରିୟାକୁ କୌଣସି ଶୁକ୍ରବାର କରିବେ, ଭାରି ବଢ଼ିଆ ରହିବ। ଗୋଟିଏ ଥର ହିଁ କରନ୍ତୁ, ଦେଖିବେ ଈଶ୍ୱରଙ୍କ କୃପା ଆପଣ ପ୍ରାପ୍ତ ହେବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।